ପୁରା ବଢ଼ିଆ ହେଇଛି, ପୁରା ସ୍ମୁଥ୍।
ଜଲ୍ଦି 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 ଆସ। ତୁମେ ଖାଇବ କି? ନ ଖାଇବ? ସେଠି। ମଶା ହବ ନା? ହବ ଭଲ।
ମେଳା ବୁଲିକି ଆସିଲି। ମେଳାରୁ କ'ଣ କ'ଣ ଆଣିଲି, ମୁଁ ତ ଆଗରୁ ସବୁ ମେଳା ବୁଲିଛି, କିନ୍ତୁ ଯାହା ବି କିଣିକି ଆଣିଛି କେବେ ଦେଖେଇନି, ମାନେ ଭିଡ଼ିଓ କରିନି। କିନ୍ତୁ ଆଜି ଭିଡ଼ିଓ କରୁଛି କ'ଣ କ'ଣ ଆଣିଛି। ଫାଷ୍ଟ ଦେଖେଇ ଦେଉଛି, ମୋର ବାଟରେ ଜୋତା ଛିଣ୍ଡିଗଲା, ଆଉ ସେଥିପାଇଁ ଏଇଟା କିଣିକି ଆଣିଲି। ଭଲ ଲାଗୁଛି ନା? ମେଳାରୁ କିଣିକି ଆଣିଛି ଏ ଜୋତାଟା, ଭଲ ଲାଗୁଛି। ଆଉ ତମେ ତ ପସନ୍ଦ କରୁଛ। ହୁଁ ହୁଁ।
ତମ ପଚାରୁନ, କମେଣ୍ଟସ୍ କହିବେ।
କେହି କିଛି କହିବେନି, ଖାଲି ଦେଖିବେ, କିନ୍ତୁ କହିବେନି। ତାପରେ ଆଉ ଗୋଟେ ଜିନିଷ ଆଣିଛି, ଏଇଟା ଆଣିଛି ଚୁଡ଼ି। ମୋତେ ତ ଚୁଡ଼ି ଦେଖିଲେ ଲୋଭ ଲାଗେ, ଚୁଡ଼ି।
ମୁଁ ଗୋଟେ ଜିନିଷ ଆଣିଛି।
କ'ଣ?
ଆଣିଦଉଛି।
ତମେ ପଳେଇଲ ଯେ, ଏଇଟା ପକେଇନ ତ।
10 ଟଙ୍କାର ବାଦାମ, ବାଦାମ 10 ଟଙ୍କା ଆଣିଛି ମୁଁ। ବାଦାମ 10 ଟଙ୍କାର ଆଣିଛି।
ଖାଅ।
ଆମର କିଛି ନାହିଁ, ବାଦାମ ଖାଇଲେ।
ତମେ ଆଣିଲନି ଯାହା ତମ ପାଇଁ।
ମୋ ପାଇଁ କିଛି ନାହିଁ ସେଠି।
ଥିଲା, ତମେ ତ ଆଣିବନି ଆଉ, ତମେ ତ ଚୋଠା କଞ୍ଜୁସ, ନିଜ ପାଇଁ କିଛି ଆଣିବନି।
ମୋର କ'ଣ ଦେବ, ମୋର ଅଛି ସବୁ।
ମୁଁ ଆଣିଲି ଚୁଡ଼ି। ଚୁଡ଼ିଟା କେମିତି ହେଇଛି?
ଭଲ ହେଇଛି।
ଗ୍ରୀନ୍ କଲର୍ ଚୁଡ଼ି, କାଚ ଚୁଡ଼ି। କାଚ ଚୁଡ଼ି ଉପରେ ଏଇ ଭେଲଭେଟ୍ର ଗୋଟେ ପରଦା ପଡ଼ିଛି। ଖୋଲିଦେ। ଏଇଠି ପାଣି ଚୁଡ଼ି, ପାଣି ଚୁଡ଼ି ଉପରେ ଭେଲଭେଟ୍ର ଗୋଟେ ଲେୟାରଟେ ଅଛି ଆଉ ଭଲ ଲାଗୁଛି। ଏଥିରୁ 2 ଡଜନ ଆଣିଛି। ଆଉ ମୋ ଝିଅ ପାଇଁ ଆଣିଛି। ଝିଅକୁ ନେଲିନି, ବର୍ଷା ପକଉଛି। ଆଜି ମେଳା ସରିଯିବ ଲାଷ୍ଟ, ସେଥିପାଇଁ ତାକୁ ନେଲିନି। ତା ପାଇଁ ଆଣିଛି ଏଇଟା। ଦେଖାଯାଉନି, ଖୋଲିକି ଦେଖେଇ ଦେଉଛି। ଏଇଟା ମୋ ଝିଅ ଶୋଇପଡ଼ିଛି, ଉଠିଲେ ଯେତେବେଳେ ଦେଖିବ ଭାରି ଖୁସି ହେବ। ଏଇଟା ତା ପାଇଁ ହାରଟା ଆଣିଛି। ତାର ବାର୍ଥଡେ ଆସୁଛି ଆଗକୁ, ତା ବାର୍ଥଡେରେ ଏଇଟା ପିନ୍ଧିବ। ଆଉ ତା ପାଇଁ ଏଇଟା ରବର, ସେ ଚୁଟି ବାନ୍ଧିବା ପାଇଁ ରବର ଆଣିଛି ତା ପାଇଁ। ଆଉ ବାକି ରହିଲା ମୋ ପାଇଁ ଆଣିଛି ଏଇ ଜିନିଷ, ମେନ୍ ଜିନିଷ ଶାଢ଼ୀ। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ବିକ୍ରି ହେଉଥିଲା। ଗୋଟେ ଶାଢ଼ୀ ଏଇଟା।
ଦୋକାନ ଉଠାଣିଛ ତ?
ବଢ଼ିଆ ଲାଗୁଛି, ପିଚ୍ କଲର୍ ହେଇଛି ଆଉ ଏମ୍ବ୍ରଏଡରୀ ପଡ଼ିଛି। କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ ଆଣିଲି। ଆଉ ଗୋଟେ ଶାଢ଼ୀ ଆଣିଛି, ଏଇଟା ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଆଣିଛି ଏଇଟା। ଏଇଟା ତ ସବୁଠୁ ବଢ଼ିଆ ଲାଗୁଛି। ଏହାର କପଡ଼ାଟା ପୁରା ବଢ଼ିଆ ହେଇଛି, ପୁରା ସ୍ମୁଥ୍। କେମିତି ଲାଗୁଛି ଶାଢ଼ୀ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଭଲ ଲାଗିଲା ବୋଲି ତ ନେଇ ଆସିଲି। ଏଇଟା ଗୋଟେ। ଆଉ ତାଙ୍କର ପଲିଥିନ୍ ନାହିଁ, ତାଙ୍କର ସବୁ ସରିଯାଇଛି, ଆଜି ଲାଷ୍ଟ ନା।
ଲାଷ୍ଟ ଗୋଟେ କିଣିଛ ଦୋକାନ ଉଠେଇ।
ଆଉ ଗୋଟେ ଏଇଟା।
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ମଠା କଲର୍କୁ ଗ୍ରୀନ୍ କଲର୍, ତାର ବର୍ଡ଼ରଟା ବି ଗ୍ରୀନ୍ କଲର୍, ତାର ଆଞ୍ଚଳଟା ବି ଗ୍ରୀନ୍ କଲର୍। ଭଲ ହେଇଛି ନା? କମେଣ୍ଟରେ ଜଣେଇବେ। ଆଉ ଗୋଟେ ଆଣିଛି ଏଇଟା। ଭଲ ଲାଗୁଛି ନା? ଏଇଟା ପୁରା ପ୍ଲେନ୍, ମାନେ ଏଇଟା କିଛି ନାହିଁ। ଏଇଟା ଚାହିଁଲେ ବି ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ତିଆରି କରିଦେବି ନା। ପାଢ଼ୀ ନାହିଁ କି ଧଡ଼ି ନାହିଁ କି ଆଞ୍ଚଳ ନାହିଁ କି କିଛି ନାହିଁ।
ପ୍ଲେନ୍।
ପୁରା ପ୍ଲେନ୍, ମାନେ ପୁରା ଶାଢ଼ୀର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ କେବଳ ଏମିତିକା ଗୋଟେ ମାନେ ଷ୍ଟୋନ୍ ବସିଛି ଆଉ ଏମିତି ଆମ୍ବ କଷି ପଡ଼ିଛି। ଏଇଟା ଆମ୍ବ କଷି ବୋଲି ଆମେ କହୁ। ଆମ୍ବ କଷିଆ ଫୁଲ ପଡ଼ିଛି ଆଉ ଷ୍ଟୋନ୍ ବସିଛି, ଆଉ କିଛି ନାହିଁ, ପୁରା ଏଣ୍ଟାୟାର ବଡି। ଏଇଟାକୁ ପିନ୍ଧିଲେ ପିନ୍ଧିବି, ନହେଲେ ମୋ ଝିଅ ପାଇଁ ଡ୍ରେସ୍ ବି ତିଆରି କରିଦେବି। ବହୁତ ସୁନ୍ଦର ଲାଗିବ ଡ୍ରେସ୍ଟେ ତିଆରି କଲେ। ଆଉ ଏ ଶାଢ଼ୀ ନା, ଆଉ ଗୋଟେ ଆଣିଛି ଏଇଟା। ଏଇଟା ଅରେଞ୍ଜ କଲର୍ଟା।
ଭଲ ଅଛି।
ଅରେଞ୍ଜ କଲର୍ ଶାଢ଼ୀଟା, ତାର ପାଢ଼ୀଟା ହେଲା ଏମିତିକା ଆଉ ତାର ଆଞ୍ଚଳଟା ହେଲା ଏମିତିକା। ଭଲ ଲାଗୁଛି ନା? ଯାହାକୁ ଯାହା ଲାଗୁ, ମୋତେ ତ ଭଲ ଲାଗିଲା, ମୁଁ ସେଥିପାଇଁ ଟେକି ଆଣିଛି। ଛଅଟା ଶାଢ଼ୀ ଆଣିଛି। ଛଅଟା ଶାଢ଼ୀରୁ ଗୋଟେ ମାଆଙ୍କ ପାଇଁ ନା। ଆଗକୁ କାଳୀ ପୂଜା ଆସୁଛି, ମାଆଙ୍କୁ ଗୋଟେ ଦେଇଦେବି। ଆଉ ଏଇଟା ତ ମୋ ଝିଅ ପାଇଁ ଡ୍ରେସ୍ ତିଆରି କରିବି। ଆଉ ଏଇସବୁଥିରୁ ଯେଉଁଟା ତାଙ୍କର ପସନ୍ଦ ହେବ, ଭାବୁଛି ଏଇଟା ତାଙ୍କର ବୋଧେ ପସନ୍ଦ ହେବ, କାହିଁକିନା ଏଇଟା ଏତେ ଖସଡ଼ା ନୁହଁ। ନହେଲେ ଏଇଟା
ହୁଁ।
ଏଇଟା ତାଙ୍କୁ ଦେଇଦେବି। ଏଇଟା ମାଆଙ୍କ ପାଇଁ ଆଣିଛି, ଆଉ ବାକି ଚାରିଟା ମୋର।
ପାଞ୍ଚଟା।
ନା, ଏଇଟା ଝିଅ ପାଇଁ ଡ୍ରେସ୍ ତିଆରି କରିବି ଏଥିରେ।
ଝିଅ
ଏଇଟା ପୁରା ପ୍ଲେନ୍ଟା, ପାଢ଼ୀ ନାହିଁ କି ଧଡ଼ି ନାହିଁ, କିଛି ନାହିଁ। ଏଇଟା କେମିତି ପିନ୍ଧିବି? ଏଇଟା ଡ୍ରେସ୍ ତିଆରି କରିଦେଲେ ସୁନ୍ଦର ଦେଖାଯିବ ତା ପାଇଁ। ଏଇଟା ଝିଅର ଆଉ ଏଇଟା ମାଆଙ୍କର, ଆଉ ବାକି ଚାରିଟା ମୋର। ଏତକ ମୋର। ଶାଢ଼ୀ ମେଳାରୁ ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଆଉ ବନ୍ଦ ହେଇଗଲା ରାତି।
ବର୍ଷା ବର୍ଷା ହଉଛି।
ବର୍ଷା ପକେଇଲା, ସେଥିପାଇଁ ରହିଗଲୁ ଟିକେ। ଆଉ କୁଆଡ଼େ ବେଶୀ ବୁଲି ବି ପାରିଲିନି।
ହଉ, ମୁଁ ତାହେଲେ ଯାଏ।
ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।